ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଏବେ ପୁଣି ଗୋଟେ ଆପଣମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ଆସିଛି। ଏବେ ହୋମଗାର୍ଡ଼ ଜାଣିଥିବେ, ଯେଉଁ ପୋଲିସ ଷ୍ଟେସନରେ ଯେଉଁ ହୋମଗାର୍ଡ଼ ରହୁଛନ୍ତି ବା ଗୃହରକ୍ଷୀ ରହୁଛନ୍ତି, ଓଡ଼ିଶାରେ ଏବେ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଏବଂ ଆପଣମାନଙ୍କର ଯଦି ମିନିମମ୍ କ୍ୱାଲିଫିକେସନ୍ ବା ଯୋଗ୍ୟତା ରହିଛି, ପଞ୍ଚମ କ୍ଲାସ୍ ପାସ୍ କରିକି ଆପଣମାନେ ଅଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଆପ୍ଲାଏ କରିପାରିବେ ଏବଂ ଏଇ ଜବ୍ଟି ଆପଣ ପାଇପାରିବେ। ଦେଖନ୍ତୁ, ୟା ବିଷୟରେ ପୁରା ଡିଟେଲ୍ସ ଆଲୋଚନା କରିବା ଭିଡ଼ିଓରେ। ଭିଡ଼ିଓକୁ ପୁରା ଦେଖିବେ। ପ୍ରଥମ କଥା, ବହୁତ ଗୁଡ଼ିଏ ଜିଲ୍ଲାରେ ଏବେ ବାହାରି ସାରିଛି, ଚାରି ପାଞ୍ଚଟା ଜିଲ୍ଲାରେ ବାହାରି ସାରିଛି ଏବଂ କେଉଁ ଜିଲ୍ଲାରେ କେତେ ଭେକେନ୍ସି ଅଛି, ପୁରା ଡିଟେଲ୍ସ ଆଗକୁ ଆଲୋଚନା କରିବା। ଦେଖନ୍ତୁ, ଇଏ ହେଉଛି କ'ଣ ବାଲେଶ୍ୱର ଜିଲ୍ଲାରେ। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଗୃହରକ୍ଷୀ କାର୍ଯ୍ୟାଳୟ ବାଲେଶ୍ୱର ଜିଲ୍ଲାରେ ଅଲରେଡ଼ି ବାହାରି ସାରିଛି, ଯେଉଁଟାକି 19/2/2025ର ତାଙ୍କର ଲେଟର୍ ଅଛି। ଏବଂ ଦେଖନ୍ତୁ, ଏଇ ଜିଲ୍ଲାରେ କେତେ ଗୁଡ଼ିଏ ପୋଷ୍ଟ ବାହାରିଛି, ଦେଖିପାରୁଥିବେ ଆପଣ ଏଠି। ଦେଖନ୍ତୁ, କେଉଁ ବର୍ଗର ନା ଗୃହରକ୍ଷୀ ସାଧାରଣ ବା ଜେନେରାଲ ବର୍ଗର ବାହାରିଛି, ଜେନେରାଲ କ୍ୟାଟାଗୋରୀରେ ବାହାରିଛି। ଏବଂ କେତୋଟି ଦେଖନ୍ତୁ, ବାଲେଶ୍ୱରରେ ପୁରୁଷରେ 158ଟି ଅଛି ଏବଂ ହେଉଛି ଫିମେଲ୍ ବା ମହିଳା ଅଛି ନଅଟି। ଦେଖନ୍ତୁ, ଯୋଗ୍ୟତା କ'ଣ ରହିଛି? ଯୋଗ୍ୟତା କ'ଣ ରହିଛି? ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ଯେଉଁ ଜିଲ୍ଲାର ପିଲା ହେଇଥିବେ ବା ଯେଉଁ ଜିଲ୍ଲାର ଲୋକ ହେଇଥିବେ, ସେଇ ଜିଲ୍ଲା ପାଇଁ ହିଁ ଆପଣ ଆପ୍ଲାଏ କରିବେ, ଅନ୍ୟ ଜିଲ୍ଲା ପାଇଁ ଆପ୍ଲାଏ କରିପାରିବେ ନାହିଁ। ପ୍ରଥମ କଥା ଦେଖନ୍ତୁ, ଆବେଦନକାରୀ ବାଲେଶ୍ୱର ଜିଲ୍ଲାର ଯେକୌଣସି ଅଞ୍ଚଳର ହୋଇଥିବା ଆବଶ୍ୟକ। ତାହେଲେ ସେଇ ଜିଲ୍ଲାର ଆପଣ ହେଇଥିବା ଦରକାର, ଯେଉଁ ଜିଲ୍ଲା ପାଇଁ ଆପଣ ଆବେଦନ କରୁଛନ୍ତି। ଆବେଦନକାରୀ ଓଡ଼ିଆ ଭାଷାରେ କହିବା, ପଢ଼ିବା ଓ ଲେଖିବା ଜାଣିବା ଆବଶ୍ୟକ। ଓଡ଼ିଆ ଭାଷା ସେ ଜାଣିଥିବା ଦରକାର, ଓଡ଼ିଆ ଭାଷା କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ। ତାର ତୃତୀୟରେ ଦେଖନ୍ତୁ କ'ଣ ଅଛି, ଆବେଦନକାରୀ କୌଣସି ଫୌଜଦାରୀ ମକଦ୍ଦମାରେ ସମ୍ପୃକ୍ତ ହୋଇନଥିବେ, ତାଙ୍କ ନାଁରେ କୌଣସି ପୋଲିସ କେସ୍ ନଥିବ, ତାହେଲେ ସିଏ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆବେଦନକାରୀ ସୁସ୍ଥ ସବଳ ହୋଇଥିବା ଦରକାର, ଶାରୀରିକ ବିକଳାଙ୍ଗ ହୋଇନଥିବେ, ସୁସ୍ଥ ସବଳ ହେଇଥିବେ ଏବଂ କୌଣସି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବା ଶାରୀରିକ ବିକଳାଙ୍ଗ ହେଇନଥିବେ। ଦେଖନ୍ତୁ, ୟା ପାଇଁ ବୟସ ସୀମା କେତେ ରହିଛି? ସବୁ ଡିଷ୍ଟ୍ରିକ୍ଟ ପାଇଁ ସେମ୍ ଏଇ କ୍ରାଇଟେରିଆ। ଦେଖନ୍ତୁ, ବୟସ ସୀମା କେତେ ରହିଛି ନା ଆବେଦନକାରୀଙ୍କ ବୟସ ସୀମା ଦେଖନ୍ତୁ, 1/1/2025 ତାରିଖ ସୁଦ୍ଧା, ଯେଉଁଟାକି 20 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ ହୋଇନଥିବ। ତାହେଲେ 20ରୁ 60 ବର୍ଷ ଭିତରେ ଯଦି ଆପଣଙ୍କର ବୟସ ହେଇଥିବ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ବା ଏଇ ପଦ ପାଇଁ ଆପଣ ଆବେଦନ କରିପାରିବେ। ଆଉ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି? ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି? ଆବେଦନକାରୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ LP standard ବା କ୍ଲାସ୍ ଭି, ଯେଉଁଟାକି ପଞ୍ଚମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ସେମାନେ ପଞ୍ଚମ ପାସ୍ କରିଥିବା ଦରକାର। ମିନିମମ୍ କ୍ୱାଲିଫିକେସନ୍ ବା ମିନିମମ୍ ଶିକ୍ଷାଗତ ଯୋଗ୍ୟତା ତାଙ୍କର କେତେ ଥିବା ଦରକାର ନା ପଞ୍ଚମ ପାସ୍ କରିଥିବା ଦରକାର। ଯଦି ପଞ୍ଚମ ପାସ୍ କରିଥିବେ, ତାହେଲେ ସେ ଏଇ ଫର୍ମଟିକୁ ପକାଇ ପାରିବେ। ଆଉ କଥା ରହିଲା, ଏଇ ଫର୍ମ ଆପଣ କେଉଁଠୁ ପାଇବେ? ଫର୍ମ କେଉଁଠୁ ପାଇବେ? ଦେଖନ୍ତୁ, ଆବେଦନକାରୀ ନିର୍ଦ୍ଧାରିତ ଫର୍ମ ପୂରଣ କରି ସିଧାସଳଖ ଭାବେ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ବାଲେଶ୍ୱରରେ। ଦେଖନ୍ତୁ, ୟାଙ୍କର ଲାଷ୍ଟ ଡେଟ୍ ବି ଅଲରେଡ଼ି ସେ ମେନସନ୍ କରିଦେଇଛନ୍ତି, କେତେରୁ କେତେ ଲାଷ୍ଟ ଡେଟ୍, ଯେଉଁଟାକି ବାଲେଶ୍ୱରରେ 21/2/2025ଠୁ ଆରମ୍ଭ କରି 4/3, ମାନେ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ ଏଠି 4 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ସେଇଭଳିଆ ଅନ୍ୟ ଜିଲ୍ଲାରେ ବାହାରିବାର ଅଛି। ଯେଉଁ ଜିଲ୍ଲାରେ ବାହାରି ସାରିଛି, ମୁଁ କହିଦେବି କେଉଁ କେଉଁ ଜିଲ୍ଲାରେ କେତେ ପୋଷ୍ଟ ବାହାରିଛି ଏବଂ ଅନ୍ୟ ଜିଲ୍ଲାରେ ବି ବହୁତ ଜଲ୍ଦି ବାହାରିବ। ଏଇଟା ଆପଣ ଜାଣିବେ କେମିତି, କେମିତି ବାହାରିବ ବା କେଉଁ ତାରିଖରେ ବାହାରୁଛି, ଆପଣ ଜାଣିବେ କେମିତି ନା ଆପଣଙ୍କର ନିକଟସ୍ଥ ପୋଲିସ ଷ୍ଟେସନ ଥିବ, ପୋଲିସ ଷ୍ଟେସନକୁ ଯିବେ, ଯେଉଁମାନେ ହୋମଗାର୍ଡ଼ ଥିବେ ସେମାନଙ୍କ ସହିତ କଥାବାର୍ତ୍ତା ହେବେ, ତାଙ୍କୁ ପଚାରିବେ। କାହିଁକି ନା ସେମାନେ ପ୍ରାୟ ଏଇ ଯେଉଁ ଆପଣଙ୍କର ଅଫିସ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ସହିତ ତାଙ୍କର ଲିଙ୍କ ରହୁଥିବ। ସେ ଏଇ ଯେଉଁ ନୋଟିଫିକେସନ୍ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟରୁ ହିଁ ବାହାରିବ। ତେଣୁ କରିକି ଆପଣମାନେ ଯେଉଁ ଫର୍ମ ବି, ତାର ଆପ୍ଲିକେସନ୍ ଫର୍ମ ବି ହୁଏତ ଆପଣଙ୍କର ପୋଲିସ ଷ୍ଟେସନରେ ପାଇଯାଇପାରନ୍ତି କିମ୍ବା ଆପଣଙ୍କର ଯେଉଁ ଗୃହରକ୍ଷୀ କାର୍ଯ୍ୟାଳୟ, ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ସିଧା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେଉଁ ଅଛି, ସେଠି ଆପଣ ସିଧାସଳଖ ଯାଇକି ସେ ଫର୍ମଟି ପାଇପାରିବେ। ଏବଂ ପିଓରଲି ଅଫଲାଇନ୍, ଆପଣଙ୍କର ଏଠି ଅନଲାଇନ୍ ସିଷ୍ଟମ୍ କିଛି ନାହିଁ, ଅଫଲାଇନ୍ ଆପଣ ଫର୍ମ ଆବେଦନ କରିବେ। ଏବଂ ଦେଖନ୍ତୁ, ଆବେଦନକାରୀ ନିର୍ଦ୍ଧାରିତ ଫର୍ମ ପୂରଣ କରି ସିଧାସଳଖ ଭାବେ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ବାଲେଶ୍ୱର ତା 21/2 ଯେଉଁ ଲାଷ୍ଟ ଡେଟ୍ ଥିବ, ତା ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଦାଖଲ କରିବେ। ନିର୍ଦ୍ଧାରିତ ତାରିଖ ପରେ ପହଞ୍ଚିବା ଦରଖାସ୍ତ ଓ ଅସମ୍ପୂର୍ଣ୍ଣ ଦରଖାସ୍ତକୁ ବିଚାରକୁ ନିଆଯିବ ନାହିଁ। ଆପଣ ଦେଖନ୍ତୁ, ନିଜେ ସେଠି ଯାଇକି ଦାଖଲ କରିବା ପାଇଁ ହେବ, କୌଣସି ପୋଷ୍ଟରେ ପଠାଇବେ ନାହିଁ। ଆପଣ ସେଇଠି ଯାଇକି ଦାଖଲ କରିବେ। କ'ଣ ନା ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ଆପ୍ଲିକେସନ୍ ଫର୍ମଟିକୁ ସେଇଠି କଲେକ୍ଟ କରିବେ। ମୁଁ ଆପ୍ଲିକେସନ୍ ଫର୍ମ ମଧ୍ୟ ଡେସ୍କ୍ରିପସନ୍ରେ, ଆପଣ ଯଦି ଚାହିଁବେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣଙ୍କୁ ଦେଇଦେବି। ଆଉ ସେଇ ଆପ୍ଲିକେସନ୍ ଫର୍ମଟିକୁ ଆପଣ ସିଧାସଳଖ ପୂରଣ କରିବେ। ପୂରଣ କଲା ପରେ ଯାହା ରେଲିଭେଣ୍ଟ ଡକୁମେଣ୍ଟସ୍ ରହୁଛି, କହିବି କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ସେ ଡକୁମେଣ୍ଟ ସହିତ ଯେଉଁ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ଅଛି, ସେଇଠି ଆପଣ ଯାଇକି ଦାଖଲ କରିବେ। ତାପରେ ଦେଖନ୍ତୁ, ଆବେଦନକାରୀ ନିର୍ଦ୍ଧାରିତ ଫର୍ମ ସହିତ ଆଧାର କାର୍ଡ଼, କ'ଣ କ'ଣ ଆପଣଙ୍କୁ ଡକୁମେଣ୍ଟସ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ତା ସହିତ କ'ଣ ଆପଣଙ୍କର ଆଧାର କାର୍ଡ଼ ଦେବା ପାଇଁ ପଡ଼ିବ, ଆବାସିକ ପ୍ରମାଣପତ୍ର, ଯେଉଁଟାକି ଆପଣଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍ ବା ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, ବୟସ ଓ ଶିକ୍ଷାଗତ ଯୋଗ୍ୟତା, ବୟସ ପ୍ରୁଫ୍ ବା ଏଜ୍ ପ୍ରୁଫ୍ ଯଦି ଆପଣଙ୍କର ଅଛି, କିଛି ସାର୍ଟିଫିକେଟ୍ ଅଛି, ମେଟ୍ରିକ୍ ଯେଉଁମାନେ ପଢ଼ିଥିବେ ସେମାନେ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ବୟସ ଓ ଶିକ୍ଷାଗତ ଯୋଗ୍ୟତାର ତାର କ'ଣ ପ୍ରୁଫ୍ ଦେବେ। ତାପରେ ବୈଷୟିକ ଦକ୍ଷତା, ଯଦି ଆପଣଙ୍କର ITI ଫାଇଟିଆଇ କିଛି ଅଛି, ତାହେଲେ ସେଟା ମଧ୍ୟ ଆପଣଙ୍କର ଦେଇପାରିବେ।
ତାର ଜେରକ୍ସ କପି ଦେବେ, ଚାରି ଗୋଟି ପାସପୋର୍ଟ ସାଇଜ୍ର ଫଟୋ ଏବଂ ଚାରି ଗୋଟି ପାସପୋର୍ଟ ସାଇଜ୍ର ଫଟୋ ସେଠି ଆପଣ ସଂଲଗ୍ନ କରିବେ ସେ ଆପ୍ଲିକେସନ୍ ଫର୍ମ ସହିତ ଏବଂ ତାକୁ କ'ଣ ଗୋଟେ ଏନଭେଲପ୍ରେ ଭର୍ତ୍ତି କରିକି ତାକୁ ନେଇକି ଜିଲ୍ଲା ଯେଉଁଟା ଗୃହରକ୍ଷୀ କାର୍ଯ୍ୟାଳୟରେ ସବମିଟ୍ କରିବେ ବା ଦାଖଲ କରିବେ। ଆଉ ଗୋଟେ ଦେଖନ୍ତୁ, ବଡ଼ କଥା ରହିଲା, ଆବେଦନକାରୀ ଯଦି ଆପଣଙ୍କର driving, computer, electrician, mechanical, laundry, cook, hair cutting ବା ଯେଉଁ ବାରବାର କହୁଛନ୍ତି, ଏଇଭଳିଆ ଯଦି ଆପଣଙ୍କର କିଛି ଦକ୍ଷତା ଅଛି ବା ଏକ୍ସପେରିଏନ୍ସ ଅଛି, ତାହେଲେ ମନେ ରଖିଥିବେ, ସେ ଏକ୍ସପେରିଏନ୍ସଟାକୁ ସେଠି ଦେବା ପାଇଁ ଭୁଲିବେନି। କାହିଁକିନା ସେ ଏକ୍ସପେରିଏନ୍ସ ଦେଲେ ତାର ପ୍ରାୟୋରିଟି ଆପଣଙ୍କୁ ଅଧିକା ମିଳିବ ବା ଅଗ୍ରାଧିକାର ଆପଣଙ୍କୁ ଅଧିକା ମିଳିବ। ସେଠି ସିଲେକ୍ସନ୍ ବେଳେ ଯେତେବେଳେ ଆପଣ ସିଲେକ୍ସନ୍ ହେଉଛି, ଆପଣଙ୍କର ଅଗ୍ରାଧିକାର ଦିଆଯିବ ଆପଣଙ୍କୁ ଏବଂ ପ୍ରାୟୋରିଟି ଅଧିକା ଦିଆଯିବ। କ'ଣ ରହିଥିଲେ ଉକ୍ତ ଚୟନ ପରୀକ୍ଷାରେ ଅଗ୍ରାଧିକାର ଦିଆଯିବ। ସେଇ ଚୟନ ବେଳେ ଆପଣଙ୍କୁ ଅଗ୍ରାଧିକାର ଦିଆଯିବ ବା ପ୍ରାୟୋରିଟି ଦିଆଯିବ। ଯେଉଁ ଆବେଦନକାରୀ ଉକ୍ତ ଗୃହରକ୍ଷୀ ପଦବୀ ନିମନ୍ତେ ନିଜର ଆବଶ୍ୟକ ଯୋଗ୍ୟତା ପ୍ରମାଣ କରିବାରେ ବିଫଳ ହେବେ, ତ ଆପଣ ଯାହା ବି ଡକୁମେଣ୍ଟ ଦେଉଛନ୍ତି, ଯଦି ସେଇ ଭିତରୁ କିଛି ଭୁଲ ଭାଲ ବାହାରିଲା, ସେମାନଙ୍କୁ ଅଯୋଗ୍ୟ ବିବେଚିତ କରାଯିବ। ଏତଦ୍ ବ୍ୟତୀତ ଚୟନ ପରୀକ୍ଷାରେ କୌଣସି ପ୍ରକାର ସିଲେକ୍ସନ୍ ବୋର୍ଡ଼ ଯଦି ଅନୁଭବ କରନ୍ତି କୌଣସି ପ୍ରାର୍ଥୀଙ୍କର ଗୃହରକ୍ଷୀ ପଦବୀ ପାଇଁ ଆବଶ୍ୟକ ଯୋଗ୍ୟତା ନାହିଁ, ତେବେ ସେହି ପ୍ରାର୍ଥୀଙ୍କର ପ୍ରାର୍ଥୀତ୍ୱ ରଦ୍ଦ କରାଯିବ। ଯଦି ସେମାନେ ତାଙ୍କୁ ଲାଗେ ଯେ ଆପଣମାନେ ସିଲେକ୍ସନ୍ ବା ଆପଣ ସେ ପଦ ପାଇଁ ଠିକ୍ ନୁହେଁ, ତାହେଲେ ମଧ୍ୟ ସେ ଆପଣଙ୍କୁ ରିଜେକ୍ଟ କରିଦେବେ। ଆଉ ଗୋଟେ ବଡ଼ କଥା ରହିଲା ଆପଣଙ୍କର ଫିଜିକାଲ ଫିଟନେସ୍। ଯେହେତୁ ଏଇଟା ଗୋଟେ ପୋଲିସ ଡିପାର୍ଟମେଣ୍ଟରୁ ଗୋଟେ ପୋଷ୍ଟ, ତେଣୁକରି ଆପଣମାନଙ୍କର ଫିଜିକାଲ ଫିଟନେସ୍ ବି ନିହାତି ରହିଥିବା ଆବଶ୍ୟକ। ଭଲ ଫିଜିକାଲ ଫିଟନେସ୍ ଯଦି ଅଛି ଏବଂ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଯଦି ପଞ୍ଚମ ଅଛି, ତାହେଲେ ଏ ଫର୍ମ ଆପଣ ନିଶ୍ଚିତ ଆବେଦନ କରନ୍ତୁ, କାରଣ ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଏଠି କିଛି ପରୀକ୍ଷା ବି ହେବାର ନାହିଁ, ତ ଆପଣଙ୍କୁ ମିଳିଯିବ ଜବ୍। ଆଉ ଦେଖନ୍ତୁ କେଉଁ ଜିଲ୍ଲାରେ ଦେଖିବା, ବର୍ତ୍ତମାନ ଆଲୋଚନା କରିବା କେଉଁ ଜିଲ୍ଲାରେ କେତେ ପୋଷ୍ଟ ବାହାରିଛି। ଦେଖନ୍ତୁ କେଉଁ ଜିଲ୍ଲାରେ କେତେ ପୋଷ୍ଟ ଆମର ଦେଖିପାରୁଥିବେ। ଏଠି ଏବେ ତିନି ଚାରିଟା ଡିଷ୍ଟ୍ରିକ୍ଟରେ ଅଲରେଡ଼ି ବାହାରି ସାରିଛି, ଯେଉଁଟାକି ଦେଖନ୍ତୁ ବାଲେଶ୍ୱର ବାହାରିଛି, କଳାହାଣ୍ଡି ବାହାରିଛି, ପୁରୀ ବାହାରିଛି, ପୁରୀ ବାହାରି ଯାଇଛି, ନୟାଗଡ଼ ବାହାରି ଯାଇଛି ଏବଂ ରାଉରକେଲା। ଏତିକ ଡିଷ୍ଟ୍ରିକ୍ଟରେ ଅଲରେଡ଼ି ବାହାରି ଯାଇଛି, ଆଉ ଅନ୍ୟ ଡିଷ୍ଟ୍ରିକ୍ଟରେ ବାହାରିବାର ଅଛି। ଦେଖନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କହୁଥିଲି 167ଟା ପୋଷ୍ଟ ମେଲ୍ ଫିମେଲ୍ ମିଶିକି ଏବଂ 21ରୁ 4 3 4 ମାର୍ଚ୍ଚ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ସେଇଭଳିଆ କଳାହାଣ୍ଡିରେ 60ଟି ପୋଷ୍ଟ ଅଛି ଏବଂ 15/2ରୁ 13/3 ଭିତରେ ଆପଣ ଆପ୍ଲାଏ କରିପାରିବେ। ସେଇଭଳିଆ ପୁରୀରେ 82ଟି ପୋଷ୍ଟ ଅଛି, ଯେଉଁଟାକି ତାର ଲାଷ୍ଟ ଡେଟ୍ ଅଛି 20/2ରୁ, ଯେଉଁଟାକି 20 ଫେବୃଆରୀରୁ 3 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ସେଇଭଳିଆ ନୟାଗଡ଼ରେ 36ଟି ପୋଷ୍ଟ ଅଛି ଏବଂ 20/2ରୁ ଯେଉଁଟାକି 5/3 ବା 5 ମାର୍ଚ୍ଚ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ସେଇଭଳିଆ ରାଉରକେଲାରେ 107ଟି ପୋଷ୍ଟ ଅଛି, ଯେଉଁଟାକି 21 ଫେବୃଆରୀରୁ ଆପଣ ଆପ୍ଲାଏ ଆରମ୍ଭ ହୋଇଯାଇଛି ଏବଂ ଯେଉଁଟାକି 12 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ସେଇଭଳିଆ ଅନ୍ୟ ଡିଷ୍ଟ୍ରିକ୍ଟରେ ବହୁତ ଜଲ୍ଦି ବାହାରିବ। ଆପଣମାନେ କମେଣ୍ଟ ମାଧ୍ୟମରେ ମୋ ସହିତ, ମୋର ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଅଛି, ଆପଣ ସମସ୍ତେ ଜଏନ୍ କରିଯାଆନ୍ତୁ। ସେଠି ଆପଣ ମେସେଜ୍ କରିବେ, ମୁଁ ଆପଣଙ୍କର ଯେଉଁ ଲେଟେଷ୍ଟ ୟାର ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ସମସ୍ତଙ୍କୁ ସେଠି ପୋଷ୍ଟ କରିବି ଏବଂ ଫର୍ମ ମଧ୍ୟ ପୋଷ୍ଟ କରିବି, ଆପଣମାନେ ସବୁ ପାଇପାରିବେ। ଆଉ ଗୋଟେ ବଡ଼ କଥା ରହିଲା, ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କର ଦେଖିପାରୁଥିବେ। ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କର ଦେଖନ୍ତୁ, ଖାଲି ପୋଷ୍ଟ ଗୁଡ଼ା ମୁଁ କହିଦେଉଛି କେତେ କ'ଣ ବାହାରିଛି। ଦେଖନ୍ତୁ, ଅନୁଗୁଳରେ ବାହାରିବ 38 ପ୍ଲସ୍, ଯେହେତୁ ବାହାରିନି ତେଣୁକରି ପ୍ଲସ୍ ଲେଖିଛି। ସେଭଳିଆ ବରଗଡ଼ରେ ବାହାରିବ 64ରୁ ଅଧିକ, ସେଭଳିଆ ବ୍ରହ୍ମପୁରରେ ବାହାରିବ 40ରୁ ଅଧିକ, ଭଦ୍ରକରେ ବାହାରିବ 40, ସେଇଭଳିଆ 44 ବାହାରିବ। ସେଇଭଳିଆ ଭୁବନେଶ୍ୱରରେ ବାହାରିବ କେତେ? 99 ଅଛି ପୋଷ୍ଟ। ସେଭଳିଆ ବଲାଙ୍ଗୀରରେ 121ଟି, ବେଶୀ ପୋଷ୍ଟ ଅଛି ବଲାଙ୍ଗୀରରେ। ସେଭଳିଆ ବୌଦ୍ଧରେ 8ଟି ପୋଷ୍ଟ ଅଛି। କଟକରେ ୟୁପିଡ଼ିରେ ଅଛି 98ଟି, କଟକ ଆର୍ ରୁରାଲରେ ଅଛି କ'ଣ 106ଟି। ତାପରେ ଦେଖନ୍ତୁ ଦେଓଗଡ଼ରେ ଅଛି, ଦେଓଗଡ଼ ଯେଉଁଟା କହୁଛନ୍ତି, ଦେବଗଡ଼ରେ 51ଟି ଅଛି, ଢେଙ୍କାନାଳରେ 8ଟି ଅଛି, ଗଜପତିରେ 55ଟି ଅଛି, ସେଭଳିଆ ଗଞ୍ଜାମରେ 78ଟି ଅଛି, ଜଗତସିଂହପୁରରେ 74ଟି ଅଛି, ଯାଜପୁରରେ 57ଟି ଅଛି, ଝାରସୁଗୁଡ଼ାରେ 52 52। ଏଗୁଡ଼ା ଟେଣ୍ଟାଟିଭ୍ ଅଛି, ୟାଠୁ ଅଧିକ ବି ବାହାରିପାରେ, ସେଇ ପାଖାପାଖି 52 କିମ୍ବା ତାଠୁ ଅଧିକ ବାହାରିବ। ସେଇଭଳିଆ ତାପରେ ଦେଖନ୍ତୁ, ଯାଜପୁର ପରେ ଦେଖନ୍ତୁ ସେଇଭଳିଆ ଝାରସୁଗୁଡ଼ା, ଝାରସୁଗୁଡ଼ାରେ 52 ଅଛି, କନ୍ଧମାଳରେ 43 ଅଛି, ସେଭଳିଆ କେଉଁଝରରେ 122ଟି ଅଛି, କେନ୍ଦ୍ରାପଡ଼ାରେ 87 ଅଛି। ସେଇଭଳିଆ ଆପଣଙ୍କର ଖୋର୍ଦ୍ଧାରେ ଅଛି 16ଟି ଅଛି, ଖୋର୍ଦ୍ଧାରେ ସବୁଠୁ କମ୍ ଅଛି କାହିଁକିନା ଭୁବନେଶ୍ୱର ଅଛି। ତ କୋରାପୁଟରେ ସେଇଭଳିଆ 79ଟି ଅଛି, ସେଇଭଳିଆ ମାଲକାନଗିରିରେ 45ଟି ଅଛି। ମୟୂରଭଞ୍ଜରେ ବହୁତ ଗୁଡ଼ିଏ ପୋଷ୍ଟ ଅଛି, 167ଟି ମୟୂରଭଞ୍ଜରେ ପୋଷ୍ଟ ଅଛି, ଯେହେତୁ ବଡ଼ ଜିଲ୍ଲା ଅଛି। ନବରଙ୍ଗପୁରରେ 62ଟି ଅଛି, ନୂଆପଡ଼ାରେ 34ଟି ଅଛି, ସେଭଳିଆ ରାୟଗଡ଼ାରେ 29ଟି ଅଛି ଏବଂ ସମ୍ବଲପୁରରେ 106ଟି ଅଛି, ସୋନପୁରରେ 40ଟି ଅଛି, ସୁନ୍ଦରଗଡ଼ରେ 83ଟି ଅଛି, 83ରୁ ଅଧିକ ଅଛି। ସେଇଭଳିଆ ଏଇଭଳିଆ ତାର ବହୁତ ଜଲ୍ଦି ଏଇ ମାସ ସୁଦ୍ଧା ସବୁ ଜିଲ୍ଲାରେ ପ୍ରାୟ ବାହାରିଯିବ। ଆପଣମାନେ ନିକଟସ୍ଥ ପୋଲିସ ଷ୍ଟେସନ ସହିତ ଟିକେ ସମ୍ପର୍କ ରଖୁଥିବେ, କଣ୍ଟାକ୍ଟ କରୁଥିବେ କେବେ ବାହାରିବ ଏବଂ ବାହାରିଲା କ୍ଷଣି ହିଁ ଆପଣଙ୍କର ଯାହା ଡକୁମେଣ୍ଟ ଯେଉଁ କହିଲି, ସେ ଡକୁମେଣ୍ଟ ସବୁ ଆପଣ କଲେକ୍ସନ୍ କରିକି ରଖିଥାନ୍ତୁ। ବାହାରିଲା କ୍ଷଣି ହିଁ ଆପଣ ଆପ୍ଲାଏ କରିଦେବେ ଏବଂ ବହୁତ ଜଲ୍ଦି ୟାର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।